ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଭୁବନେଶ୍ୱରରେ ଫର୍ଷ୍ଟ ଟାଇମ୍ ପାଇଁ ପିଢ଼ାରେ ବସିକିନି ମଟନ୍ ଥାଳି ଖାଇବାର ଇଚ୍ଛା କି? ତାହେଲେ ଆସିଯାଆନ୍ତୁ ପଟିଆ ସାଇଡ଼୍ ଚନ୍ଦ୍ରଶେଖରପୁର, ଯେଉଁଠିକି ଉତ୍କଳ ଜ଼ାଇକା ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ସେଇଠି ଆମେ ଖାଇବା ପାଇଁ ଯାଉଛୁ ମଟନ୍ ଥାଳି, ଚିକେନ୍ ଥାଳି ଆଉ ଫିସ୍ ଥାଳି, ଏଗୁଡ଼ା ସବୁ। ଆଉ ଏଗ୍ର ବି ବିରିୟାନୀ ଆଉ ଭେଜ୍ର ଦୁଇ ତିନିଟା ଆଇଟମ୍ ବି ଅଛି। ତ ଯଦି ଆପଣଙ୍କର ବି ବହୁତ ଇଚ୍ଛା ପିଢ଼ାରେ ବସିକିନି ଖାଇବାର ମଜା ଉଠାଇବା ପାଇଁ, ତ ଜଲ୍ଦିରେ ଜଲ୍ଦି ଗାଡ଼ି ଧରନ୍ତୁ ଆଉ ଆସିଯାଆନ୍ତୁ ଚନ୍ଦ୍ରଶେଖରପୁର। ଆଉ ଲୋକେସନ୍ଟି ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆଉ ଆପଣ ଚାହିଁଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏକ୍ଜାକ୍ଟଲି ଲୋକେସନ୍ ବି ଆପଣ ଜାଣିପାରିବେ। ପଟିଆ ସାଇଡ଼୍ ଇଚ୍ଛା ହୁଏନି ଆସିବା ପାଇଁ, କାହିଁକିନା ବହୁତ ସାରା ଟ୍ରାଫିକ୍ ଆଉ ବହୁତ ହି ଲମ୍ବା ଦୂର, ତେଣୁ ଇଚ୍ଛା ତ ହୁଏନି। ବଟ୍ ଫିର୍ ବି ଆମେ ଗୋଟେ କାମ ପାଇଁ ଆସିଥିଲୁ ପଟିଆ ସାଇଡ଼୍। ବଟ୍ ପଟିଆର କାମ ଖତମ କରିଦେଇକିନି ଆମେ ଏବେ ବାହାରି ଆସିଛୁ ଉତ୍କଳ ଜ଼ାଇକାରେ ଟେଷ୍ଟ କରିବା ପାଇଁ ମଟନ୍ ଥାଳି କେମିତି କ'ଣ ଅଛି। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଆସିଲୁଣି ଉତ୍କଳ ଜ଼ାଇକା, ଯେଉଁଟାକି ବହୁତ ହି ଅଥେଣ୍ଟିକ୍ ଅନୁସାରେ ସେମାନେ ବନେଇଥିଲେ। ବଟ୍ ଗୋଟେ ମାଇନସ୍ ପଏଣ୍ଟ କି ତା ଲୋକେସନ୍ଟା ପରଫେକ୍ଟଲି ନାହିଁ। ଆଉ ଏଇଠି ଗୋଟେ ଛୋଟ ଛୋଟ କଟେଜ୍ ହେଇଛି। ଆପଣ ଯଦି ପିଢ଼ାରେ ନ ଖାଇବା ପାଇଁ ଚାହିଁବେ, କାହିଁକିନା ଆଜିକାଲି ବହୁତ ଗୋଡ଼ ଆଣ୍ଠୁ ବଥା ବାହାରୁଛି, ତ ତେଣୁ ଆରେଞ୍ଜମେଣ୍ଟ ବି ଅଛି ଚେୟାରର, ଆପଣ ସେଇଠି ବି ବସିକିନି ଖାଇପାରିବେ। ଆଉ ଗୋଟେ ମାଇନସ୍ ପଏଣ୍ଟ, ଏଇଠି ଖରା ଟିକେ ନ କାଟିବ ଆଉ ପିଢ଼ା ଜାଗାରେ ଖରା କାଟିବନି। ନହେଲେ ଏଇ ଯେଉଁ ଛୋଟ ଛୋଟ କଟେଜ୍ ହେଇଛି, ସେଇଠି ଟିକେ ନାକୁ ଖରାର ଧସ ତ ପଡ଼ିବ ହିଁ। ଆଉ ଏଇଠି ଯେଉଁ ପିଢ଼ା ରହିଛି, ବହୁତ ୟୁନିକ୍ ଷ୍ଟାଇଲ୍ ହେଇଛି, ବଟ୍ ବହୁତ ଖାଲି ଖାଲି ଥିଲା ଆମେ ଗଲା ଟାଇମ୍ରେ, ବଟ୍ ଭଲ ଥିଲା। କହିବାକୁ ଗଲେ ଏଇଟା ସେମାନେ ପୁରା ହିଁ ଆମ ଓଡ଼ିଶାର ଯେଉଁ ଦେଶୀ ଖାଇବା ତାକୁ ନେଇକିନି ବନା ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଜାଣିବା ମଟନ୍ ଥାଳି, ଚିକେନ୍ ଥାଳି, ଏଗ୍ ଥାଳି କ'ଣ କ'ଣ କେମିତି କେମିତି ଅଛି। ବଟ୍ ମୁଁ ଏଇଠି ସ୍ପେଶାଲି ଟ୍ରାଏ କରିବା ପାଇଁ ଆସିଛି ମଟନ୍ ଥାଳି, ଯେଉଁଟାକି ତାଙ୍କର ସ୍ପେଶାଲିଟି। ତ ଚାଲନ୍ତୁ ଦେଖିନେବା, ପିଢ଼ାରେ ବସିକିନି ଅର୍ଡ଼ର କରିନେବା ଆଉ ଦେଖିନେବା। ଆଉ ଗୋଟେ ଜିନିଷ ମାଇନସ୍ ଥିଲା, ଏଇଠି ନନ୍ ଏସି ଥିଲା, ଓନ୍ଲି ଫ୍ୟାନ୍ ଆଭେଲେବଲ୍ ଥିଲା, ତେଣୁ ଗରମ ଲାଗିବାର ଚାନ୍ସେସ୍ ଅଛି। ଆଉ ଭଲ ଭଲ ଡିଜାଇନ୍ ହେଇଥିଲା, ମିନ୍ସ ପୁରା ଆମ୍ବିଏନ୍ସଟା ପୁରା ଦେଶୀ ଓଡ଼ିଆ ଅନୁସାରେ ହେଇଥିଲା। ପ୍ରେଜେଣ୍ଟେସନ୍ ତ ଭଲ ଥିଲା। ଏବେ ଦେଖିନେବା ଟେଷ୍ଟରେ କେମିତି କ'ଣ ଅଛି। ଆଉ ମଟନ୍ଟା ପୁରା ମସ୍ତ ସିଝିଥିଲା ଆଉ ପୁରା ବଢ଼ିଆ କିନି ହେଇଥିଲା। ତ ଏତେ ମିନ୍ସ ୱାଓ ହେଇନି। ଆଇଦର ମୁଁ 10 ଆଉଟ୍ ଅଫ୍ 5 ହିଁ ଦେବି, କାହିଁକିନା ଆହୁରି ବି ବେଟର୍ ହେଇପାରିଥାନ୍ତା, କାହିଁକିନା ରିଚ୍ ଟେଷ୍ଟ ଏତେ ଆସୁନି। ଯେଉଁମାନେ ବି ରିଭ୍ୟୁ ଦେଉଛନ୍ତି, I don't know କ'ଣ ପାଇଁ, ପେଡ୍ ରିଭ୍ୟୁ ହେଇଥିବ, ବଟ୍ ମୁଁ ଏଠି ରିଅଲ୍ ରିଭ୍ୟୁ ଦେଉଛି, ଯାହାକି ଏତେ ରିଚ୍ ହେଇନଥିଲା। ଅପୋଜିଟ୍ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ସାମ୍ନାରେ କିନି ଗୋଟେ ଗ୍ୟାରେଜ୍ ଅଛି, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବୋକଲିଂ ସ୍କୁଲ, ତା ପାଖରେ କିନି ଏ ରେଷ୍ଟୁରାଣ୍ଟଟା ଆଭେଲେବୁଲ୍ ଅଛି। ଆଉ ଲୋକେସନ୍ଟା ମୁଁ ଡେସ୍କ୍ରିପ୍ସନ୍ରେ ବି ସେୟାର କରିଦେଇଛି, ଇଜିଲି ଆପଣ ଜାଣିପାରିବେ। ମେନ୍ କଥା ହେଲା ଏ ଯେଉଁ ଗ୍ୟାରେଜଟା ଅଛି ବୋଲି କେହି ଲୋକେସନ୍ ବହୁତ ଡାଉଟ୍ରେ ରହନ୍ତି, ବଟ୍ ବୋକଲିଂ ସ୍କୁଲ ପାଖରେ।